ସାଧାରଣତଃ ଦେଖିବାକୁ ଗଲେ ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳା ସମ୍ପର୍କ ରଖୁଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ କିଛି କ୍ଷତିକାରକ ହେଇନଥାଏ, କାହିଁକି ନା ତାଙ୍କ ଗର୍ଭରେ, ମାନେ ଗର୍ଭାଶୟରେ ଯେଉଁ ଶିଶୁଟି ବଢ଼ୁଥାଏ, ସିଏ ବହୁତ ପ୍ରୋଟେକ୍ସନରେ ରହିଥାଏ, ପୁରା ସୁରକ୍ଷିତ ସେ ରହିଥାଏ। ତ ସେଥିଲାଗି ଜଣେ ମହିଳା ଯଦି ରିଲେସନସିପ୍ରେ ରହୁଛନ୍ତି, ତାହେଲେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏମିତି କିଛି କଣ୍ଡିସନ୍ ଅଛି, ଯେଉଁ ସବୁ କଣ୍ଡିସନକୁ ଲକ୍ଷ୍ୟ କରିକି ଜଣେ ମହିଳା ରିଲେସନସିପ୍ ରଖିବା ପାଇଁ ଟିକେ ଆଭଏଡ଼ କରିବା କଥା। ଯଦି ଜଣେ ଗର୍ଭବତୀ ମହିଳାଙ୍କର ଆଗରୁ ଯଦି ତାଙ୍କର ସେମିତି କିଛି ବି ପ୍ରୋବ୍ଲେମ୍ ଅଛି, ଯେମିତିକି ତାଙ୍କର ସମୟ ପୂର୍ବରୁ ଡେଲିଭରି ହେବା, କିମ୍ବା ତାଙ୍କର ଯଦି ମିସକ୍ୟାରେଜର ପ୍ରୋବ୍ଲେମ୍ ରହିଛି, କିମ୍ବା ତାଙ୍କ ଶାରୀରିକ ପ୍ରୋବ୍ଲେମ୍ ଯଦି ଆଉ କିଛି ବି ରହିଛି, ତାହେଲେ ସିଏ ଯଦି ଏଥର ପ୍ରେଗ୍ନେଣ୍ଟ ଅଛନ୍ତି, ତାଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବା ବହୁତ ଆବଶ୍ୟକ ହେଇଥାଏ। କିନ୍ତୁ ଯଦି ଜଣେ ମହିଳାଙ୍କ ପାଖରେ କିଛି ବି ପ୍ରୋବ୍ଲେମ୍ ନାହିଁ, ସିଏ ଯଦି ପୁରା ସୁସ୍ଥ ଅଛନ୍ତି, ଡକ୍ଟର ତାଙ୍କୁ ଯଦି ବେଡ୍ ରେଷ୍ଟ ପାଇଁ କହିନାହାନ୍ତି, ତାହେଲେ ସେ ରିଲେସନସିପ୍ରେ ରହିପାରିବେ, ମାନେ ସେ ସମ୍ପର୍କ ରଖିପାରିବେ। କିନ୍ତୁ ମନେ ରଖିବେ, ଯଦି ଜଣେ ମହିଳା ପ୍ରେଗ୍ନେଣ୍ଟ ଅଛନ୍ତି ଏବଂ ତାଙ୍କର ଯେଉଁ ଡେଲିଭରି ଡେଟ୍ ଡକ୍ଟର ତାଙ୍କୁ ଦେଇଥିବେ, ଯେଉଁ ଡେଟ୍ରେ ତାଙ୍କର ଡେଲିଭରି ହେବାରେ ଥିବ, ତାର ପୂର୍ବ 3 ମାସ ତାଙ୍କୁ ଟିକେ କେୟାରଫୁଲ୍ ରହିବା ବହୁତ ଆବଶ୍ୟକ ହେଇଥାଏ, କାହିଁକିନା ସେ ସମୟରେ ମହିଳାଙ୍କର ୱାଟର ବ୍ରେକେଜ୍ ହେଇପାରେ, କିମ୍ବା ତାଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ସମୟ ପୂର୍ବରୁ ଡେଲିଭରି ହେବାର ମଧ୍ୟ ସମ୍ଭାବନା ଥାଏ। ଏବଂ ଯଦି ଜଣେ ମହିଳା ଦେଖୁଛନ୍ତି ତାଙ୍କର ୱାଟର ଲିକ୍ କରୁଛି, ତାହେଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସମ୍ପର୍କ ରଖିବାରେ ନାହିଁ, ନହେଲେ ଶିଶୁ ପ୍ରତି ବହୁତ ବିପଦ ହେଇପାରେ, ଶିଶୁକୁ ବହୁତ କିଛି ପ୍ରକାର ଇନଫେକ୍ସନ୍ ଆଟାକ୍ କରିପାରେ। ଏବଂ ପ୍ରେଗନେନ୍ସିର ପ୍ରଥମ 3 ମାସ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ। ସେ ସମୟରେ ତ ଆପଣଙ୍କୁ ବିଲକୁଲ ବି ସମ୍ପର୍କ ରଖିବାରେ ନାହିଁ, କାହିଁକିନା ସେଇ ଟାଇମ୍ରେ ମିସକ୍ୟାରେଜ୍ ହେବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ଥାଏ। ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ସମ୍ପର୍କ ରଖିବା ସମୟରେ ଜଣେ କପଲକୁ ବହୁତ କିଛି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ହେଇଥାଏ। ସମ୍ପର୍କ ରଖିବା ସମୟରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ କି ଯେମିତି ମହିଳାଙ୍କର ପେଟ ଉପରେ କିଛି ବି ପ୍ରେସର ନ ପଡ଼େ, ଶିଶୁ ପୁରା ଯେମିତି ସୁସ୍ଥ ରହିବ, ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ରହିବେ। ଏହାଛଡ଼ା ଆପଣଙ୍କ ଶରୀରରେ ଯଦି ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ନର୍ମାଲି ଯେମିତି ବି ରିଲେସନସିପ୍ରେ ରୁହନ୍ତି, ଆପଣ ସେମିତି ରହିପାରିବେ। ଆପଣଙ୍କ ମନରେ ଯଦି ଆଉ କିଛି ବି ଡାଉଟ୍ ରହୁଥିବ, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିପାରିବେ। ଡକ୍ଟରଙ୍କୁ ପଚାରିକି ଆପଣ କିଛି ବି କରିପାରିବେ। ଡକ୍ଟର ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବେ, ଠିକ୍ କଥା ସେ କହିବେ। ତ ଆଜିର ଏ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ଥିଲା, କିନ୍ତୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।